ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ନୁ ସେ ଆରମ୍ଭ କରିଦେବା ଫ୍ରେଣ୍ଡସ୍। ଦିନ ଯାକି ଯାହା ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ସବୁଦିନ ଲେଖେନ୍ ମୋର ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛେ, ବିନା ସ୍କିପ୍ କରିକି ଟିକେ ଦେଖୁନ୍, ଆଉ ଯଦି ଭଲ ଲାଗବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ ମୋର ଚ୍ୟାନେଲ୍କେ। ଆଉ ଯଦି କରିଛନ୍, ଏତେ ସାରା ଭଲ ପାଇବାର ଦେଉଛନ୍ ଯେନ୍, ହେଥିର୍ଲାଗି ତ ବହୁତ ବହୁତ ଧନ୍ୟବାଦ। ଆଉ ଚାଲୁନ୍, ଆଜି ଦେଖୁ ତ କେନ୍ କରିଛେ ବ୍ଲଗ୍ଟା ଆରମ୍ଭ। ତୁଳସୀ ଗଛ ପାଖେ। କେତେ ସୁନ୍ଦର ହେଇଛି ତୁଳସୀ ଗଛ, କେଡ଼େ କେଡ଼େ ହେଇଛେ ନା, କେଡ଼େ କେଡ଼େ ହେଇଛେ ବୁଟା। ବାକି ହେତ୍କି ଦୂର ପାଇପ୍ ଲମ୍ବେଇକିରି ରାତିରେ କେତେବେଳେ କେନ୍ତା କି ଯେନ୍ ସନ୍ଧ୍ୟା ବେଲେ ଯେନ୍ ପାଣି ଟିକେ ଦଉଛେଁ। ଦିନ ଯାକେ ତ ଖରା ଦେଇ ନାଇଁ ହେବାର୍, ହେନୁ ଖାଲି ଦେଇ ଦଉଛେ ଆମର ତୁଳସୀ ବୁଟା ମୂଳେ, ଆଉ ଇଆଡ଼େ ଦେଇ ନାଇଁ ହେବା। ବାକି ବୁଟାରେ ପାଣି ଟିକେ ଟିକେ ପଡ଼ତା ବେଲେ ଆହୁରି ଆଉ ଟିକେ ଭୁଗାତା ବି ଲାଗ୍ସି। ଆଉ ଗୋଟେ କଥା, ଜଟ ଛିଡ଼ି ଦେଲେ ବି ହେସି, ଜଟ ବି ମୁଇଁ ଛିଡ଼ି ନାଇଁ ପାରବା। କିନ୍ତୁ ଏବେ ଗୋଟେ ତାର ପ୍ରୋବ୍ଲେମ୍ ହେଇ ବସଲାନ, ଯେନ୍ଟାକି ମୁଇଁ ଦେଖଉଛେଁ। ସୁନ୍ଦର ଭୁଗେଇକି ଦେଇଛେ ନା, ଇ ଜିନିଷଟା ହେଇଗଲେ ଗଛର ବହୁତ ଅସୁବିଧା ହେସି। ଦେଖ, ଶୁଖି ଶୁଖି ବସଲାନ ନା, କାଁ ହେଲା ଯେ ହେସି ଯେ ଏନ୍ତାଟା କି ଜିନିଷ। ମୋର୍ ତ କେଡ଼େଟେ ହିନା ଗଛ ଥିଲା, ମରିଗଲା। ପୁରା ବିରାଟ ଗଛଟେ ଥିଲା ହେନୁ ହିନା ଗଛ, ଯେନ୍ଟାକି ମରିଗଲା। ଏନ୍ତା ହେଲା ହେଲା। ଦେଖୁନ୍, ଏ ଗୁଟେ ଗଛରେ ଏଇଟା ହେଇଛେ, ଏନେ ଯୁଡ଼େ ଗଛ ଅଛେ। ଯିମା ଫ୍ରେଣ୍ଡସ୍ ରନ୍ଧା ଘରକେ, ରନ୍ଧା ଘରର କାମ ଟିକେ ନିପଟାମା। ଆଉ ଆଜି ଯେନ୍ଟା ମାନେ ସୂଚନା ଅଛେ, ଖରା ବହୁତ ଖରା ହେବା, ଆଉ ସେ ଖରା ଲାଗି ବୋଲିକିରି ସମସ୍ତେ ଟିକେ ଘର ଭିତରେ ଯେତ୍କି ମାନେ ଅତିଶୟ ଦରକାର ହେଲେ ଯାଇକି ଘରୁ ବାହାରୁନ୍, ନାଇଁ ହେଲେ ଘର ଭିତରେ ଥାଉନ୍। ଦିହି ପାହ ମାନେ ବଡ଼ କଥାରେ ବୁଆ ଝାଉ ନାଇଁ କହନ, ମାନେ ଘର ଭିତରେ ଏନ୍ତା ଲାଗୁଛେ ବେଲେ ବାହାରେ କେନ୍ତା ଲାଗୁଥିବା। କିନ୍ତୁ ଯାହାର ନୀତିଦିନିଆ କାମ ସେ ତ ବାହାରକେ ଯିବା ଏକା। ଆମର୍ କଥା କହୁନ୍, ସକାଳୁ ସକାଳୁ ବାଇକ୍ କେଁ ହେଲା ଷ୍ଟାର୍ଟ ନାଇଁ ହେଲା ଯେ ହୋତା ଆଜ୍ଞା ଖରା ଯାଇଛନ୍। ସନ୍ଧ୍ୟାରେ ଯିବ ବେଲେ ଗାଡ଼ି ଷ୍ଟାର୍ଟ ନାଇଁ ହେଲେ କାଁ କରିବେ? ଇହାଚିନି ଯାଇଛନ୍, ଟିକେ ହଉଛେ। ଆଉ ଏଇ ଭିତରେ ମୁଇଁ ରନ୍ଧା ଘରର କାମ ଯେନ୍ଟା ଟିକେ ନିପଟେ ନିପଟା ଦେସି। ବାପା ଯାଇଛନ୍ ଗାଧି। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଏଇଟା ଅଛି ରନ୍ଧା ଘରେ, କେଁ ତରକାରୀ ଆଜି ରାନ୍ଧମା, ଚାଲୁନ୍ ଦେଖଉଛେ। ସବୁଦିନ ସମସ୍ତଙ୍କର ଫେଭରେଟ୍ ହେସି ଫ୍ରେଣ୍ଡସ୍, ଆଜି ରାନ୍ଧମା ଆମର୍ ଫେଭରେଟ୍, ମାନେ ମୋର୍ ଫେଭରେଟ୍। ଆଉ ଏଇଟା ପଣସ ଟିକେ ଦେଖୁନ୍, କାଲି ସିଝେଇ ଦେଇକିନା ଫ୍ରିଜରେ ରଖିଦେଇଥିଲି। ଆଉ ଇଆଡ଼େ ବସେଇଦେଲି ନ କରେଇ, ସୋରିଷ ଟିକେ ଆଉ ଆମର ତେଜପତ୍ର ଟିକେ, ମାଂସ କଷଲା ଲେଖେନ୍ କଷି ଦେ ମା। ଏଇଟା ଯେ ଉଲି ଅଦା ଲେସୁନ୍ ବାଟିଛେଁ, ଇଆଡ଼ୁ ଏକ୍ସଟ୍ରା ଥାଉ, ଦୁଇ ଚାରିଟା ପକେଇଛେଁ। ରାନ୍ଧମା ପଣସ ତରକାରୀ ମାଂସ ଲେଖେନ୍, ମାଂସ ବି ଫେଲ୍ ମାରିଯିବା। ଇଆଡ଼େ ଯେ ଡବଡବାନୁ ଫୁଟୁଛେ ଗୁରସ୍। ବାପା ଆଇଲେ ନ ଗାଧିକିରି, ସବୁଦିନ ଲେଖେନ୍ ବିଚରା ଟିକେ ଗାଧିକିରି ଆଇଲେ ଚାହା ପିଇସନ୍। ଆମେ ବି ଟିକେ ଚୁରାମା ଚାହା ଟିକେ। ହେନ୍ତା ଜିନିଷ୍ ହେନି ଜଣେକେ ଦେଲେ ଆଉ ଜଣେ ପିଇ ଯାଏସି। ଚାଲ, ଟିକେ ମସଲା କଷିଦେମା। ମୋତେ ତ ପଣସ ତରକାରୀ ଏମିତିକି ରାନ୍ଧଲେ ନା, ଇ ତରକାରୀ ଗୋଟେ, ତାରପରେ ମିଲ୍ ମେକର୍ ତରକାରୀ, ଏଇଟା ମାନେ ମୋର ବହୁତ ଭଲ ଲାଗ୍ସି। ଧନିଆ ପତ୍ର ଟିକେ ରଖିଛେ, ବାକି ବେଶୀ ନାଇଁ। ବାକି ନି କେଁ ମିଲ୍ ମେକର୍ ଆଗ ଯେନ୍ତା ଲାଗୁଥିଲା, କେଁ ହେଲା ଯେ ବାକି ଆମେ ଛୁଆ ବେଲେ ଖାଉ ଯେନ୍ ମିଲ୍ ମେକର୍ ଯେନ୍ ଟେଷ୍ଟ ଥିଲା, ଏବେ ଆଉ ସେ ମିଲ୍ ମେକର୍ର ଟେଷ୍ଟ ନାଇଁନ। ମୋତେ ତ ଏନ୍ତା ଲାଗ୍ସି। କେନ୍ତା ସୁନ୍ଦର ହେଇଛି ନା, କେନେ କହୁଛେ ମାଂସ ଖାଇଲା ଲେଖେନ୍ ଲାଗ୍ବା। ପଣସ ତରକାରୀ ସତେ ଏନ୍ତା ଲାଗ୍ସି ବୁଆ ମତେ। ମିଲ୍ ମେକର୍ ତରକାରୀ ବି ଏନ୍ତା। ଚલો, ଜଲ୍ଦି ଜଲ୍ଦି ବାପା ଆଇଲେ ନା, ଚା ଟିକେ ବି କରିଦେମା। ଓହୋ, କଲଜା ପିସ୍ ଲେଖେନ୍ ଦିଶୁଛେ ରେ ବୁଆ। କେନ୍ତା ସୁନ୍ଦର ହେଇଛେ ତରକାରୀ, ଟେଷ୍ଟ ବି ହେନ୍ତା ହିଁ ଲାଗ୍ବା। ବାସ୍, ମୁଇଁ ଦେଇଦେମି ଡାଲଚିନି ପାଉଡ଼ର ଟିକେ ବାକି ଅଛି, ଦେଇଦେମା। ଆଉ ଦେଇଛେ ମୁଇଁ ସେ ଆନ୍ଧ୍ରା ମସଲା ଯେନ୍ ନେଇଥିଲା କେ ହେନୁ ଆଉ ଗୋଟେ ଦେଇଦେମି। ସକାଲେ ମ୍ୟାଗି ରାନ୍ଧିଥିଲି, ମ୍ୟାଗି ଯେନ୍ ନାସ୍ତା ବନେଇଥିଲି, ଗୋଟେ ପ୍ୟାକେଟ୍ ଅଛେ, ସେଟା ବି ଦେଇଦେମି। ଆଉ କାଣା ଦେମି ଗା, ଚିକେନ୍ ମସଲା ଟିକେ ଦେମି, ଏମିତିକିରି ଦେମା। ଚାଲ, ତରକାରୀ କେନ୍ତା ଦିଶୁଛେ ଦେଖ। ହଁ, ଇଆଡ଼େ ଚା ଟିକେ ବସେଇଦେଲିନ, କ୍ଷୀର ଫୁଟିଗଲାନ, ଯାଉଁ ଦେଇଦେମା ଏଥିରେ ଚା ପତି। ରେଡ଼ି ହେଇଗଲା ମୋର୍ ପଣସ ତରକାରୀ। ଉପରେ ଉପରେ ଧନିଆ ପତ୍ର ଟିକେ ବି ଦେଇଦେଲି। ଆଉ ପୁରା ପତଲା ନାଇନ କି ପୁରା ମୋଟା ନାଇନ, ମାନେ ବହଲିଆ ବହଲିଆ ଅଛି, ହେଲା। ଚାଲ ବନ୍ଦ କରିଦେମା। ପଲେଇ ଆସିଲେ ହୋତେ ଆଜ୍ଞା ଖରା ଥି।
ବହୁତ ଖରା ହଉଛି।
କେତେ ଖରା ଆଜି ପରେ ଖରା ବହୁତ ହେବା ବୋଲି କହୁଛେ ଟିଭି।
ଟିଭି ତ କେତେ ଥର କହିଲାନ।
ବା ତୁମର ବାଇକ୍ ସଜାଲ କେଁ?
ହଁ, କାଁ ହେଇ?
ହେଲା, ଟମାଟୋ ଆଣିଲ?
ପାତଲଘଣ୍ଟା ଖାଲି ଆଣିଲ।
ମୁଇଁ ତ ତମକୁ ଟମାଟୋ କହିଥିଲି, ତମେ ପାତଲଘଣ୍ଟା କେନ୍ତା ଆଣିଲ? ନା ସେ ଟମାଟୋ ପରେ। ଆଜି ତମର ମଜା ଏ। ଆଜି ଖାଲି ମୋର ଫେଭରାଇଟ୍ ହଉଛେ ଗା। ଦେଖ, ବାଟକେ ଆସିଥିଲା ଯେ କିନି ପୁରା ଗଜା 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 କଷି କଷି ମୂଲା ଶାଗ ଦେଖିପାଇଲି ବେଲେ କାଁ ହେଲେ କହିଲି, ବାଇଗଣ ମାଖନ ଥିଲା କିନି ଘରେ ବେଲେ ଭାବଲି କି ମୂଲା ଶାଗ ଟିକେ ଘିନ୍ସି, ମୁଗଫଲି ମଞ୍ଜି ବି ଅଛି, ତ ରାନ୍ଧମା ଆଜି ମୂଲା ଶାଗ। ଦେଖ, ମୂଲା ଶାଗ ରଖିଲି ଗା।
ହଁ, ଏଟା କାଁ ଭଲ।
ହୋତେ ଆଇକୁ ଭଲ ଲାଗେ, ମତେ ବାକି ଭଲ ଲାଗ୍ସି। ଶାଗକେ ଏଇଟା ଦେଖୁନ୍, କାଟି କୁଟା ଦେଲି ଆଉ ଧୁଇ ଧୁଆ ଦେଇଛେଁ ଆଉ ରଖିଛେଁ। ଏଇଟା ପୁରା ଗଜା ଗଜା ମୂଲା ଶାଗ, ମସ୍ତ ମୂଲା ଶାଗ। ଯେନ୍ମାନଙ୍କୁ ଭଲ୍ ଲାଗ୍ସି ତ ସେମାନଙ୍କୁ ଭଲ୍ ଏକା ଲାଗ୍ବା। ଆଉ ମୁଇଁ ତ ସେ ଯେନ୍ ମୂଲା ନାଇଁ ବାହାରସି କେଁ, ବଡ଼୍ ବଡ଼୍ ମୂଲାନୁ ବି ଶାଗ୍ ରଖି ପକାସି ବେଲେ ମତେ ଶାଗ୍ କେନ୍ତା ଭଲ୍ ଲାଗ୍ବା ଭାବୁନ୍। ଆଉ ଏଇଟା ମାଖନ୍ ବାଇଗନ୍ ସର୍ ସର୍ କରିଦେମା, ଗୁଟେ ବାଇଗନ୍ ଆଉ ମାଖନ୍ ଖଣ୍ଡେ ଦେଇଛେଁ। ଆଉ ତାର୍ ଲାଗି ଏକ ନମ୍ବର ସଜ ହଉଛେ ଏଇଟା, ଯେନ୍ଟାକି ଲେସୁନ୍, ମୁଗଫଲି ଆଉ ମିର୍ଚା କରି ବାଟ୍ମା। ସିଲ୍କେ ଯିମା ବାଟି, ଖରା ହେଲାନ ସେନୁ ଦେଖୁନ୍, ଫେର୍ ବି ଯିମା ବାଟି। ଆଉ କାଣା କହୁଥିଲି ଗା, ଯଦିଓ ଇଟା ନାଇଁନ, ମାନେ ବିନା ହେଟା ସ୍କିପ୍ କରିକିନା ବି ତାମାନେ ମୁଇଁ କାଁ କର୍ସି, ଏଥି ଟମାଟୋ ଟିକେ ଗୁଟେ ହେଲେ ଦେଇକିନା ଲଦର ବଦର କରିକି ରାନ୍ଧି ଦେସି। ବାକି ପାଏନ୍ ବସେଇ ଦେଲିନ, ପାଏନ୍ ଫୁଟିଗଲାନ ବେଲେ ଯ ଇଟା ମାନକେ ସିଝେଇ ସୁଝା ଦେମା। ମୁଇଁ ତ ଏନ୍ତିକି ରାନ୍ଧସି, କିଏ କିଏ କେନ୍ତିକି ରାନ୍ଧସନ୍ ଯେ। ଇ ଆମର୍ ମାଖନ୍ ବାଇଗନ୍ ଆଉ ଶାଗ୍କେ ସିଝେଇ ଦେସି, ଆଉ ଯେନ୍ତା ସିଝି ସିଝି ବସ୍ସି କିନି ଘାଏ ଘାଏ ଦୁଇ ପ୍ରକାର ରାନ୍ଧସି, ସତ୍ କଥା। ଏନ୍ତା ସିଝି ସିଝି ବସ୍ଲା କି ସେ ଯେନ୍ ମୁଗଫଲି ଯେନ୍ ବଟା ନି କେଁ, ବାଟିକିରି ଆନ୍ମା ଯେନ୍, ହେଟାକେ ଦେଇଦେସି। ଆଉ ତାର୍ ପରେ ସେ ଯେନ୍ ମୁଗଫଲି ବଟା ହେତାର୍ ସାଙ୍ଗେ ଏକା ସିଝି ସାରିଲେ ଖାଲି ଫୁଟେଇ ଦେସି। ଆର୍ ଘାଏ ଘାଏ ଏଇଟା ସିଝି ସାରିଲେ ଉଲଚିକି ରଖିଦେସି। ତେଲ୍ ସୋରଷ ଫୁଟେଇକିନା ଆମର୍ ହେ ଯେନ୍ ବାଟିଥିସୁଁ ମୁଗଫଲି ବଟାକେ, ହେ ପେଷ୍ଟକେ ଟିକେ ଭାଜ୍ସି। ଆଉ ଟମାଟୋ କେନ୍ ଦିନ କେନ୍ତା ଗୁଟେ ଦେଇ ବି ଦେସି, ଆଉ ହେଟାକେ ଲଦି ଦେସି ଆମର୍ ଯେନ୍ଟା ସିଝେଇଥିସୁଁ। ଚାଲୁନ୍ ଏଥି ନୁନ୍ ଦେଇଦେମା। ନୁନ୍ ତ ଯିଏ ଯେନ୍ତା ଖାଏସନ୍ ହେନ୍ତା ଏକା ଦେବେ। ଏତ୍କି ଦେଇଥିସି। ଆଉ ଏଟାକେ ଢାପିଦେମା, ସିଝୁଥାଉ ଆଉ ଆମେ ନିକେ ବାଟି ଆନ୍ମା। ଅତିଶୟ ଖରା ହେବା ଫେର୍। ପଲେଇ ସିଲ୍ ନିକେ ବାଟି ଦେମା ଚୋର ଚାରୋ। ଆଜନି ଯେନ୍ ତୁଡ଼େ ଖରା ହଉଛେ ଯେ ଦେଖୁନ୍, ପୁରା ପଛ୍ ସାଇଡ଼୍ ଜଲି ଯାଉଛି। ବୁଆ ଗୋ, ହେ ଖରା ଥି ଫେର୍ କରବାର୍କେ ପଡୁଛି ସବୁ ଜିନିଷ୍। ବାକି ଏଇଟା ଗୁଟେ ହାତେ ସିଲ୍ ଧରିଛେଁ, ଟିକେ କ୍ୟାମେରା ଟିକେ ଅନ୍ କରମି ବୋଲିକରି। ସତ୍ କହେମି ଫ୍ରେଣ୍ଡସ୍, କେତେବେଲେ କେନ୍ତା ଗୋଟେ ଭିଡ଼ିଓ ବନାବାଟା ତ ବଡ଼ କଥା ନୁହେଁ। ସେ ଟାଇମ୍ ବାହାର କରି କରି ଗଲା କି କେନ୍କି ବୁଲିଗଲା, ଏନ୍ତା ହେସି। ବାକି ଯେ ଡେଲି ବ୍ଲଗ୍ କରୁଛେ, କେଡ଼େ ଦୁଃଖ ଏ ଯେ ସେ ହିଁ ଜାନବା। ସବୁ ଜିନିଷ୍ ଇଆଡ଼େ କାମ ବି ଚାଲିଥିବା, ଇଆଡ଼େ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ବି ଚାଲିଥିବା। ତ ଖରାରେ ବସିକରି ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖୁନ୍ କଥା ହଉଛେ, ଇଆଡ଼େ ବାଟବାର ଅଛେ, ଇଆଡ଼େ କଥା ହଉଛେ। ଚାଲୁନ୍ ଝଟ ଝଟ ବାଟି ଦେସି। ହେଥିର୍ଲାଗି କହେସି ସବୁବେଳେ ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର। ଚାଲୁନ୍ ଆପଣମାନେ ଟିକେ ଛାଇରେ ବସିଥୁନ୍, ମୁଇଁ ବାଟି ଆନୁଛେ। ସରିଗଲା ବଟା, ଯିମା ଘରକେ। ଆର ଫେର୍ ଚଲେଇ ଦେଇଛେଁ ଯେ ତା ଖରା ହଉଛି ଦେଖୁଛ। ଆର ଚଲେଇଛେଁ, ସେଠି ପାଏନ୍ ଥପ୍ ଥପ୍ ଥିପଲାନ। ମାୟା ଗୋଟେ ଗୋଟେ ଯେ ଏନ୍ତା ତୁଡ଼େ ପଡୁଛି ଯେ କିଏ ପଥର ଫିକ୍ଲା ଲେଖେନ୍। ଯାଉ ଯିମାନ ଘରକେ। ଇ ଭିତରେ ଶାଗ୍ ଯେତ୍କି ସିଝବାର୍ କଥା ସିଝିଗଲାନ। ମୁଇଁ ତ ଏନ୍ତା କର୍ସି। ଆଉ ଦେଖ, ଯେତ୍କି ସିଝବାର୍ କଥା ସିଝି ଯାଇଛେ। ତମେ ଏଇଟା ହଉଛି ଦେଇଦେମା। ଆଉ ଏଇଟାକେ ନି ଶାଗ୍ ସାଙ୍ଗେ ସିଝବାର୍ କେ ଦେମା। ମାନେ ସେ ଯେନ୍ ତାର୍ କଞ୍ଚା କଞ୍ଚା ଯେନ୍ ମୁଗଫଲିର ଯେନ୍ କଞ୍ଚାପଣଟା ଟିକେ ସିଝିଗଲେ ତାର ବାସ୍ନା ଅଲଗା ହେଇଯିବା। କଞ୍ଚା ବାସ୍ନା କହ ତ ମୁଗଫଲିର। ବେଶ, ଦେଖୁନ୍, ଏଇଟା ଦେଇଦେଲା କି ଟିକେ ପାଣି ଫେର୍ ବାହାରିଲାନି। ଏଇଟା ଟିକେ ସିଝୁ ତାର ସାଙ୍ଗେ ବେଲେ ତାର ମୁଗଫଲିର ସେ ଫ୍ଲେଭରଟା ବି ସେଠି ଯିବା ଆଉ ଲୁତବୁତିଆ ହେଇଯିବା ଆଉ ଟିକେ ସିଝିଗଲେ। ମୁଗଫଲି ମଞ୍ଜି ସାଙ୍ଗେ ସିଝିଗଲେ କେନ୍ତା ସୁନ୍ଦର ଲଦର ବଦର ହେଇଗଲା ନା, ବଢ଼ିଆ ହେଇଗଲା ଶାଗ। ବେଶ, ଆଉ ମୁଗଫଲି ବି କଞ୍ଚା କଞ୍ଚା ବାସ୍ନା ବି ନାଇଁ ହେବାର୍ ନ, ପୁରା ଶୁଖା ହେଇଗଲା। ଏଇଟା ଖାଲି ଚାଲ ଫୁଟେଇ ଦେମା ତେଲ ସୋରିଷ ଟିକେ। ଭାଜିଲା ପାତଲଘଣ୍ଟା ମୁଇଁ ଟିକେ ଫାଲେ ନ ଦେଇ ଦେସି କହିଲି। କୁହୁଲା ହେଇଗଲା ଯେ କଲେ କଲେ ଧରି ଆଣିଲି ଇଆଡ଼େ। ଗୋଟେ ଚୌଥା ଦେଇଦେଲି ଏଟାକେ। ମିର୍ଚା ନାଇଁ ପଡ଼ିନ, କାଁ ହେଲା କୁହନ୍ତୁ? ମିର୍ଚା ତ ବାଟିଥିଲା ଆଉ ରାଗ କରବା ବେଲେ ଫେର୍ ଖାଇ ନାଇଁ ପାର। ସରିଗଲା ରେ ବୁଆ ରନ୍ଧା ବଢ଼ା। ରନ୍ଧା ଘରେ ଆଉ ଏ ଆମର୍ ହଲ୍ରେ ନିକେଁ ରହି ନାଇଁ ହେବା ଟୋଟାଲି। ଗୁଟେ ପରସ୍ତେ ନା ଦୁଇଟା ତ ଟୋଟାଲି ରହି ନାଇଁ ହୁଏ। ପାତଲଘଣ୍ଟା ବି ଭଜା ହେଇଛି ରେ ବୁଆ ବାବୁଟା। ଏତ୍କି ଫେର୍ ସେ ନାଇଁ ଖାଏ, ଆମେ ଜାନୁଛେଁ। ଆଇଲେ ପାପଡ଼ ଛାନ, ଇଟା କର ସେଟା କର ବୋଲବା। ଚାଲ, ରେଡ଼ି ହେଇଗଲା ମୋର୍ ମୂଲା ଶାଗ। ଏକ ବେଲା ଏମାନଙ୍କୁ ଖାଇବାର୍କେ ଦେଇଦେଲି। ହୋତା ଆଜ୍ଞା ତରକାରୀ ଦେଖିକି କାଣା କହୁଛନ୍ ଟିକେ ଶୁଣ।
ମତେ ସବୁ କଲଜା ଦେଇ ଦେଇଛନ୍।
ଏଇଟା ହଉଛି ଜଙ୍ଗଲି ମାଂସ।
କଲଜା। ଜନ୍ତୁ ମାଂସ।
ହଁ, ଜନ୍ତୁ ମାଂସ, ଜଙ୍ଗଲି ମାଂସ। ସବୁରେ କଲଜା ମାନେ ଦେଇ ଦେଇଛେଁ ତାଙ୍କ ଉପରେ।
ଜନ୍ତୁ ମାଂସ।
କହ, ଶାଗ କେନ୍ତା ଲାଗୁଛି? ମସ୍ତ ଏନେ। ତୁମେ ତ କେତେ ଦିନୁ ନାଇଁ ଆନୁଥି, ବାଟକେ ଆଣିଥିଲି ବେଲେ କିନି ରଖ୍ସି କହିଲି।
ମୂଲା ଶାଗ ପିତା ଲାଗ୍ସି।
ସୁରଷ ଶାଗ ସିନି ପିତା ଲାଗ୍ସି, ମୂଲା ଶାଗ ପରେ ପିତା ଲାଗ୍ସି। ମୂଲା ଶାଗ ପରେ ଚଟନି ଲେଖାନ୍ ଲାଗ୍ସି।
ସବୁ ପିତା ଲାଗ୍ସି।
ନା ଲାଗେ ଗୋ। ଇ ଆମର୍ ଦୁଇ ବାପ ପକେ ଖାଲି ମାଛ ଦେବ, ମାଂସ ଦେବ।
ପିତା ତ ଲାଗୁଛି ଆଉ।
ହଁ, ସୁରଷ ଶାଗ ସିନା ପିତା ଲାଗ୍ସି। କର୍ଲା ନି ଖାଏତି ଆଉ ଭଜା ରଗଡ଼ା ନି ଖାଏତି, ଯେନ୍ଟା ହେନ୍ତା ଶାଗ ମାନେ କିଛି କଙ୍କଡ଼ୋ ନି ଖାଏତି ପିତା କରବା। ସତ୍ କଥା।
ହୁଁ।
ଆଉ କୁଚରି ଝୁରି ପିତା ନି କରେ।
ହୁଁ।
ହେଟା କାଇଁ ପିତା କରବା? ଝୁରେ ଝୁରି ଏଖିନି କୁତୁରି ଝୁରି ହେଟା କାଇଁ ପିତା କରବା? ମାଛ ମାଂସରେ ଯାଉଛି।
ହୁଁ।
ବରା ସିଙ୍ଗଡ଼ା ପିତା ନି କରେ, ମାଛ ମାଂସ ପିତା ନି କରେ।
ସେଟା କାଇଁ କରବା?
ଆହା, ଭଲ୍ ଭଲ୍ ଜିନିଷ୍ ଯେନ୍ଟା ଦେହ ଲାଗି ଭଲ୍ ସେଟା ପିତା। କାଣା କହେବ ଆମର୍ ଘରେ। ହେଇଗଲାନ ବେଲବୁଡ଼ିଆ, 6 ବାଜିଗଲା। ଆଉ ବାପା ଟିକେ ମନ କଲେ ମୁଗଫଲି। ନାଇଁ କହିସି କେ ମୁଗଫଲି ଆମର୍ ଘରେ ଏନ୍ତାଟା ହିଁ ଆଏସି, ଯେମିତିକି ତେଲ ଟିକେ ନୁନ୍ ଟିକେ ଦେଇକିନା ମୁଇଁ ଭାଜି ଦେସି। ଆଉ ସବୁବେଲେ ତ ଏମାନେ ମନ କରସନ୍ ମୁଗଫଲି ବେଲେ କେତେ ହେଲେ ଛାନ୍ମି କହ। ତ ବାପାଙ୍କରଟା ଭାଜି ସାରିଦେଲିନ। ଯୋ ସେ ବେଲେ ଭୁଜା ନାଇଁ ଖାଏ, ଖାଲି ମୁଗଫଲି ଟିକେ ଦେ ଚାମେ ବଇଛନ୍। ଏଇଟା ତ ଆମର ଟିଭି ବି ବେଶୀ ନାଇଁ ଚାଲବାର୍ ନ, ଇ ହଲ୍ରେ ବସି ନାଇଁ ହେବାର୍ ବୋଲି ଭିତରେ ବସିଛନ୍ ଏସି ଭିତରେ। ଯୋ ଟିକେ ଥଣ୍ଡା ହେଇଯାଉ, ବାପାଙ୍କୁ ଦେଇଦେମା। ରାତି ହେଇଗଲାନ ପୁରା କଣ୍ଟେ କଣ୍ଟ 8:30। ଆଉ ହୋତା ଆଜ୍ଞାକୁ ଦେଖୁନ୍, ଆଣିକିରି ଝୁଲେଇ ଦେଲେ ନ ଚିକେନ୍। ତ ହାତିନି ବନାମା। ମୁଁ ପଖାଲ ପଖାଲ ହଉଛନ୍ 2 ଦିନ 3 ଦିନ ହେଲାନ ଖାଲି ଭାତ ରାନ୍ଧିଲେ ବିନା ପଖାଲ ବୋଲଛନ୍ ବେଲେ ପଖଲେଇଥିଲି ସକାଳେ। ଇହାଚିନି ଫେର୍ ଏଇଟା ନାଇଁ ହେବା ତାଲି ଚାଲିଛି ପାଣି ବେଲେ ବୋଲଛନ୍।
ପାଣି ବନ୍ଦ ହେଇଗଲା।
ଏଇଟା ଭାତ ରାନ୍ଧିଦେଲି, ଗରମ ଗରମ ଭାତ। ଆଉ ହୋତା ଆଜ୍ଞା ଆଣିକି ଏଇଟା ଚିକେନ୍ ଧରିକିରି ପଲେଇ ଆଇଲିନ। ବେଲେ ଫେର୍ ଟିକେ କଷ୍ଟ କରବାର୍କେ ପଡ଼ଲା। ହୋତା ଘରେ ସେ ଭିତରେ ବସିଛନ୍, ସିଆଡ଼େ ନଦୀ ପାଣି ଲଗେଇ ଦେଇଛେ, ଇଆଡ଼େ ବାଟି ଗଲି ଫେର୍ ସିଲ୍ ନିକେ ମସଲା ବାଟିକି ଧରି ଆଣିଲିନ ଫ୍ରେଣ୍ଡସ୍। ଭିତରେ ଯେଉଁ କଷିଦେମା ଆଉ ଆଣିକିରି ଫେର୍ ହିନୁ କଷମା। ହାଲତ ତ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଇଟା ଖରା ତ ସବୁଆଡ଼େ ପ୍ରବଳ। ଆଉ ଆମର୍ ଏରିଆରେ ସବୁବେଲେ ପୁରା ଆଲର୍ଟ କରାହଉଛେ, 4 ଦିନ ତକ୍ ନିର୍ଧୁମ ଖରା ହେବା। ଯେନ୍ଥିଲାଗି କହୁଥିଲି ସୁଟିଂ ବି କ୍ୟାନସେଲ୍ କରବାର୍କେ ପଡୁଛି। ଆଉ 5 ବଜେ ବି ନିକେଁ ଯାଇକରି ସୁଟିଂ କରମୁ ବୋଲି ଚିନ୍ତାରେ କରିଥିଲୁ, ବାକି ବୁଆ ଗୋ ନିଆଁ ବର୍ଷା ହଉଛି ବାଗି ଲାଗୁଛି। ବେଲେ କାଣା ହେଲେ ହେତେବେଲେ ହେଲେ ଘରୁ ବାହାରବି। ଏଥି ଫେର୍ ବିହାଘର କେନ୍ତା ହେବା ଯେ ଭଗବାନ ବାଦଲିଆ ପାକର୍ତ୍ତା ବେଲେ କେତେ ଶାନ୍ତି ଲାଗତା ନା।
କହେମା ଆଉ କାଁ କର୍ମା, ଇନ୍ଦ୍ର ରଜା ଟିକେ ନାଇଁ ବସତେ, ସେ ବର୍ଷା ନି କଲେ ନେଇ ଟିକେ ହେଲେ ବାଦଲିଆ କରିଦିଏ ନି। ଆମର୍ ଘରର୍ ଲାଇଟ୍ ମାନେ ଯେ ପାଏନ୍ ପଡ଼ଲା କେଁ ହୋ? ନାଇଁ ପଡ଼ବା, ନାଇଁ ପଡ଼ବା। ଦେଖୁନ୍, ମସଲା ବାଟି ଆନଲି ନା। ଆମର୍ ଘରର୍ ଲାଇଟ୍ ମାନେ ଯେନ୍ ଖରାପ ହେଇଗଲା, ସେ ଜିରୋ ବଲ୍ ଜଲ୍ଲା ଲେଖେନ୍ ଲାଗୁଛେ ବୁଆ। ବେଲେ ଇ ଘରେ ଟିକେ ଅନ୍ଧିରା ଅନ୍ଧିରା ରହିଛେ। ଯାଉଁ ଯାଉଁ ଜଲ୍ଦି ଜଲ୍ଦି ରାନ୍ଧିଦେମା। ସତ୍ କଥା କହେମି, ଆମର୍ ଇ ରନ୍ଧା ଘରେ ନିଆଁ ପାଖେ ଟୋଟାଲି ରହି ନାଇଁ ହେବା, ହାଲତ ଖରାପ। ମଖା ଘଷା କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା। ଘାଏକେ ଘାଏ ଗାଧୁଆ କରିକେ ଯାଉଛୁଁ, ପେନ୍ ଝାଲସି ହେଇଗଲେ ସେ ମୁହଁର ଅବସ୍ଥା। ଥଣ୍ଡା ଥଣ୍ଡା ଲାଗଲେ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା କୁଲ କୁଲ। ଚାଲ, ମସଲା କଷିଦେମା ଝଟପଟ। ହା ହା, ସକାଲେ ରାନ୍ଧିଥିଲା ଜଂଗଲି ମାଂସ, ଆଉ ଇହାଚିନି ରାନ୍ଧମା ଟାଉନିଆ ଚିକେନ ମାଂସ। ଚାଲୁନ୍, ମସଲା କଷି ଦଉଁ। ହେଇଛେ ଖାଲି ଦେଖୁନ୍, ମସ୍ତ ଲାଗ୍ବା ନା? ମିର୍ଚା, ଅଦା, ରସୁଣ ସବୁ, ଇଲାଚି ବି, ଡାଲଚିନି ସବୁ ଦେଇଦେଲି ତ ଆଉ ଖାଲି ଗୁଣ୍ଡ ମସଲା ଟିକେ ଦେମା। ଆଉ ଟମାଟୋ ଗୋଟେ ନା ଲାଲଟା ଥିଲା, ଗ୍ରାଇଣ୍ଡର ସହିତ ଟିକେ ପେଷ୍ଟ କରିକି ଦେଇ ଦେଇଥିଲେ ବି ହେସି। ମତେ ଖରଖର ହେଇଗଲାନ ରେ ବୁଆ। ପହଲା ମସଲା କଷି ଦେଇଛେ, ଲୁଣ ଦେଇଦେଲି ନା ହେତି, ଟମାଟୋ ବି ଦେଇଦେଲି ନା, କସ୍ତୁରୀ ମେଥି ଟିକେ ଦେଇଦଉ। ଲୁଣ ଟିକେ ଦେଲେ ମସଲା ଭଲ ଭାଜି ହେସି ଆଜ୍ଞା। ମସଲା ମସଲି ସବୁ ଦେଇଦଉ। ଆମର ମସଲା ହେଇଗଲାନ ବେଲେ ବାହାରେ ନେଇଯାମା, ଏନୁ କରିଦେମା। ଗ୍ୟାସ୍ ଟିକେ ବଞ୍ଚାସି ଆଉ ବେଲେ ହେନିଟା ସାଙ୍ଗେ ସାଙ୍ଗେ ଆମନ୍ ଘରେ କହିଦେବେ କେତେବେଲେ ଆନୁ ଆଇଁଷ ବେଲେ ଫେର୍ ମୁଇଁ ହଇରାଣ ହେମି ବୋଲିକରି ଆଇଁଷ ବାଲା ଗ୍ୟାସ୍କେ ଟିକେ ବଞ୍ଚାସି କହୁନ୍ ତ। ଚାଲ, ହେଇଗଲା ରେଡ଼ି, ବନ୍ଦ କରିଦଉଁ। ଦେଖୁନ୍, ଆଣି ପକାଲି ନିକେ ଆଉ କଷି ଦେଇଛେଁ, ବାକି ନିକେ ଏନ୍ତା କଷିଲେ ବି ଏମାନଙ୍କର ମନକେ ନାଇଁ ହୁଏ। କେଁ ହେଲା ଯେ କି ସେମାନଙ୍କୁ ଟିକେ ଟିକେ ଚୁପଚୁପକିଆ ଝୋଲ ଦରକାର ଥିସି। ପହଲା ଟିକେ କଷିଦେମା, ତାପରେ ପାଣି ଟିକେ ରଖିଦେମା। ଚିକେନ୍ କରି ପୁରା ହେଇ ହେଇ ବସଲାନ। ଦେଖୁନ୍, ଝୋଳ ଠିକ୍ ରହେଲା, ବଢ଼ିଆ ହେଇକିରି। ବାବୁ ବି ଆଇଲାନ, 9:10 ହେଇଗଲାନ ଏ ଭିତରେ।
ଗରମ ଭାତ କରୁଛ?
ହଁ, ଗରମ ଭାତ ହେଇଛେ, ଚିକେନ୍ କଷା। ଆଉ କେନ୍ତା କହୁ, ସକାଳେ କହୁଥିଲୁ ଯେ ପଖାଲ ହେଲେ ବି ଚଲବା, ବାକି ଚିକେନ୍ ହେବା ବୋଲୁଥିଲୁ।
ମିର୍ଚା ଟିକେ
ଆଉ ପଖାଲ ମୁଇଁ ଦେଇଥିତି ବେଲେ।
ମିର୍ଚା ଫିର୍ଚା ଟିକେ ପକାଅ, ମିର୍ଚା ଫିର୍ଚା ଟିକେ ପକାଅ ଟିକେ।
ମିର୍ଚା ଦିଆ ହେଇଛି ରେ ବୁଆ।
ଝୋଲ ଟିକେ ଭାଇ ପତଲା କର, ମାନେ ମୋଟା ଗ୍ରେଭି।
କାଣା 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 କାଣା?
ଝୋଲ ବେଶୀ ନି ରଖ।
ଏ ଦେ କେତେ ଆଉ କେତେ ଜାଗା ଦେ, କେତେ ମୋଟା ହେଇଛି ରେ ବାବୁ।
ମାନେ ଝୋଲ, ଝୋଲ ଟିକେ ଭାଇ ଝୋଲ ଟିକେ ଭାଇ ମୋଟା କର, ମାନେ ଶୁଖା ଟିକେ ଭାଇ କର।
ଆଉ ଫେର୍ ଡାଲି ନେଇ ବୋଲସୁ ଯେ, ଡାଲି ନେଇ ବୋଲସୁ, ଏତ୍କି ଠିକ୍ ହେବା। ହଁ, ବେଲେ ଆଉ ଟିକେ ବସଉଥିନେ। ଶୁଣୁଛନି ତାର କଥା? ଧନିଆ ପତ୍ର ଟିକେ ବି ଦେଇଦେଲି। ମିର୍ଚା ଦିଆ ହେଇଛି ବାବୁ, ବେଶୀ ଦେଲେ ତୋର ବାପା ଖାଇ ନା ପାର ନା।
Yes, ma'am. Sure, ma'am.
କେତେ ମିର୍ଚା ମେଥିଛୁ ରେ ଛୁଆ?
Or DIG CISF. Yes, sir.
ଏଁ, ପୁରା ପାଞ୍ଚେ।
Look at this mess.
ମିର୍ଚା ଖାଇଲେ ଭଲ ବୋଲୁଥିଲୁ ନା ରେ?
Look at my team. No.
ଗରମରେ ଏତେ ମିର୍ଚା ଖାନି।
Lisa Chief Khandalkar here, sir. If the IMF server is hacked and the server signature is copied, fake currency notes will flood the country, sir.
ଚલો, ଏମାନଙ୍କୁ ତ ଖାଇବାକେ ଦେଇଦେଲା ନା, ସେମାନେ ଖାଇସାରିଲେ ଆମେ ବି ଖାଇଦେମା। ବାପାଙ୍କ ଲାଗି ପାପଡ଼ ଛାଣିଦେଲି, ଟମାଟୋ ଭେଣ୍ଡି ସବୁ ଗଡ଼ଗଡ଼େଇ ଦେଲି। ଚାଲ, ଏମାନଙ୍କୁ ଦେଇଦଉ। ଏନୁ ବସି ବି ନାଇଁ ହେବା, କେନ୍ତା କରି ଖାଉଛନ୍ ମାନେ ଭଗବାନ।
क्या?